ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ ଆଜି ଜାଣିବା ଗୋଟେ ଦେଶୀ ଆଇଟମ୍, ଯାହାର ନାଁ ପତ୍ରପୋଡ଼ା ଚିକେନ୍। ଆସନ୍ତୁ ଜାଣିବା କେମିତି ତିଆରି ହେଉଛି। ବେସିକାଲି ମସଲାରେ ଯାହା ପଡ଼େ, ଅଦା, ରସୁଣ, ପିଆଜ ଏବଂ ସୋରିଷକୁ ମୁଁ ଆଗରୁ ପେଷ୍ଟ କରି ତାକୁ ମୁଁ ଗୋଳେଇକି ରଖିଥିଲି। ପଛେ କିଛି ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଆଡ଼୍ କଲି। ତାହାକୁ ଭଲ ଭାବେ ଗୋଳେଇକି ମୁଁ କିଛି ସମୟ ତାକୁ ଛାଡ଼ି ଦେଉଛି। କିଛି ପତ୍ର ନେବେ, ଫାଷ୍ଟ କଦଳୀ ପତ୍ର ନେବେ ଏବଂ ତାପରେ ବୋଇତାଳୁ ପତ୍ର ନେବେ। ଏବଂ ବୋଇତାଳୁ ପତ୍ର ଫୁଲ୍ ଟୋଟାଲ୍ ଏକଦମ ସବୁଆଡ଼େ ସୋରିଷ ତେଲ ମାରିକି ରଖିବେ, କାରଣ ଯାହାର ଯେହେତୁ ରେସିପିର ନାଁ ହେଉଛି ପତ୍ରପୋଡ଼ା ଚିକେନ୍, ତ ପତ୍ରର ଟେଷ୍ଟ ଆସିବ ସେଇଠି, ବୋଇତାଳୁ ପତ୍ରର ଟେଷ୍ଟ। ତ ସେଥିପାଇଁ ଆମକୁ ପତ୍ର ସବୁ ତେଲ ମାରି ରଖିବାକୁ ପଡ଼ିବ। ତ ତାପରେ ଆମର ଯେଉଁ ଗୋଳା ହେଇଥିବା ଚିକେନ୍କୁ ଆରାମସେ ଗୋଳେଇକି ତାକୁ ଫେର ଆପଣ ଧୀରେ ଧୀରେ କରି ସେ ପତ୍ର ଉପରେ ସବୁ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଧୀରେ ଧୀରେ କରି ରଖିବେ, କାରଣ ପତ୍ର ଫାଟି ଫୁଟା ଯାଇପାରେ। ତ ପତ୍ର ଫାଟିଗଲେ ଫେର ଅସୁବିଧା, କାରଣ ବେସର ସବୁ ତଳକୁ ବୋହିଯିବ, ବାହାରିଯିବ। ମାଟି ବି ଧୂଆଁ ଧୂଳି ଫୁଳି ପୋଡ଼ିବେ ନା, ତ ଧୂଳି ଫୁଳି ପଶି ଯାଇପାରେ। ତ ସେଥିପାଇଁ ଆମକୁ ଆରାମସେ ଏକଦମ ସବୁ ବେସର, ଯେଉଁ ସବୁ ବେସର ଫେସର ସବୁ ସେଥିରେ ଆରାମସେ ସେ ପତ୍ର ଉପରେ ସବୁ ରଖିଦେବେ। ଦେଖନ୍ତୁ ମୋର କେମିତି ଦେଖାହେଉଛି, ପୁରା ବେସର ଏକଦମ ପୁରା ହଳଦୀ ହଳଦୀ। ମୁଁ ବେଶୀ କଲର୍ ଆଡ଼୍ କରେନି, ତ ଆପଣ ଚାହିଁଲେ ବି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ତାପରେ ଆପଣ ସେ ଯେଉଁ ବୋଇତାଳୁ ପତ୍ରକୁ ଧୀରେ ଧୀରେ ଏକଦମ ହାଲକା ହାଲକା, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି ସେମିତି ଧୀରେ ଧୀରେ ଆପଣ ଫୋଲ୍ଡିଂ କରିବେ। ମୁଁ ତ 2-3 ଥର କଲି, ଭାଙ୍ଗି ଫାଟିଗଲା। ତ ସେଥିପାଇଁ ବୋଉ ମୋ ସାଥ ଦେଇଛି। ତ ମୋ ବୋଉ, ଆମେ ଛୋଟବେଳୁ ମୋ ବୋଉ ବହୁତ ବହୁତ ଏସବୁ ଆଡ଼େ ଶୁଖୁଆ ପତ୍ର ପୋଡ଼ା, ଚିକେନ୍ ପତ୍ର ପୋଡ଼ା। ତ ଆପଣ ବି ଟ୍ରାଏ କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ତ ତା ତଳେ କିଛି ଆପଣ, ହଁ ମନେ ରଖିବେ, ଆପଣ ତାରରେ ହିଁ ତାକୁ ଫୋଲ୍ଡିଂ ଯେଉଁ ତାକୁ ଟାଇଟ୍ କରିବେ, ତାରରେ ତାକୁ ବାନ୍ଧିବେ, କାରଣ ସୂତା ଫୁତା ସବୁ ପୋଡ଼ିଯିବ ନା। ସେଥିପାଇଁ ଆପଣଙ୍କୁ ତାର ସବୁ ୟୁଜ୍ କରିବାକୁ ପଡ଼ିବ। ଯେକୌଣସି ତାର ହଉ, ରସ ତାର ହଉ, ଏଇ ୱେୟାର ତାର ହଉ, ବାସ୍ ତାକୁ ଭିଡ଼ି ଦେବେ ଆରାମସେ। ଆପଣ ଦେଖନ୍ତୁ, ତାକୁ ଚାରିକର ତାକୁ ବାନ୍ଧିବାକୁ ପଡ଼ିବ, ଏକରୁ ସେକରୁ, ଆଗ କରୁ ପଛ କରୁ ସବୁଆଡ଼େ। ଏମିତି ଦେଖନ୍ତୁ, ଏମିତି ଫେର ନଉଟେଇ ଦେବେ, ଏମିତି ଛକି ଟାଇପ୍ର। ହଁ, ସେମିତି ହିଁ ଭିଡ଼ି ଦେବେ। ତ ଏମିତି ଭିଡ଼ିଲେ କ'ଣ ହେବ ନା, ଆମର ବେସର ବି ବାହାରକୁ ଯିବନି, କିଛି ବି ଖରାପ ହେବାର ନାହିଁ, ଏକଦମ ରହିଲା, ସେ ସେଭ୍ ହେଇକି ସବୁବେଳେ ରହିଲା। ତ ଆପଣ ପୁରା ତାକୁ ଯେତେବେଳେ ପୋଡ଼ିବେ, ପୁରା ଏକଦମ ରଢ଼ ନିଆଁରେ ପୋଡ଼ିବେ, କାରଣ ହାଲକା ହାଲକା ନିଆଁରେ ଯଦି ପୋଡ଼ିବେ ତାହେଲେ ମାଂସ ଠିକ୍ସେ ସିଝିବନି, ଖାଲି ବେସର ବେସର ଖାଲି ବାସିବ, ମସଲାର ସ୍ମେଲ୍ ଟୋଟାଲ୍ ବି ଯିବନି। ତ ସେଥିପାଇଁ ଆପଣଙ୍କୁ ମୁଁ ଯେମିତି ଦେଲି, ଫାଷ୍ଟ ପ୍ରଥମେ କିଛି ନିଆଁ ଦେବେ, ତାପରେ ଚିକେନକୁ ଥୋଇକି ଫେର ତା ଉପରେ କିଛି ନିଆଁ ଦେଇକି ତାକୁ ଏକଦମ କମ୍ପ୍ଲିଟ୍ କରିବେ। 30 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଧୀରେ ଧୀରେ ତାକୁ ଖୋଲିବେ। ଦେଖନ୍ତୁ, ଧୀରେ ଧୀରେ ଖୋଲିବେ, କାରଣ ଯେହେତୁ ଏଇଟା ଅଙ୍ଗାରରେ ଅଛି, ତ ଅଙ୍ଗାର ପଶି ଯାଇପାରେ, ପତ୍ର ବି ଫାଟି ଯାଇଥାଇପାରେ। ସେଥିପାଇଁ ଧୀରେ ଧୀରେ ଏକଦମ ଖୋଲନ୍ତୁ ଏବଂ ପରଷି ଦିଅନ୍ତୁ ଗରମା ଗରମ ଚିକେନ୍ ପୋଡ଼ା। ଏକଦମ ଦେଶୀ ଟେଷ୍ଟ, ଦେଶୀ ଖାଦ୍ୟ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୋର ତ ବହୁତ ଫେଭରାଇଟ୍। ଆପଣଙ୍କର ଯଦି ଫେଭରାଇଟ୍, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you so much for watching my video. Bye and take care.